ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ welcome କରୁଛି ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ସୌରଜିତ କ୍ରିଏସନ୍ସକୁ। ସୋ ଆଗକୁ ତ ଦିୱାଲି ଆସୁଛି, ଆପଣମାନେ ଜାଣିଥିବେ। ଆଉ ମୁଁ ଆପଣମାନଙ୍କ ପାଇଁ ଗୋଟେ ଦିୱାଲି ସ୍ପେଶାଲ୍ ମାନେ ବ୍ରେଡ଼୍ ଗୁଲାବଜାମୁନ ଆପଣଙ୍କୁ ମୋ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି। ସୋ ଆଜି ମଧ୍ୟ ଗୋଟେ ସୁଇଟ୍ ଡିଶ୍ ମୁଁ ଆପଣମାନଙ୍କ ପାଇଁ କରିବା ପାଇଁ ଯାଉଛି, ଯେଉଁଟା ହେଉଛି କି ମାଲପୁଆ। ଆପଣମାନେ ତ ନର୍ମାଲି ସମସ୍ତେ ମାଲପୁଆ ଖାଇଥିବେ, ଆଉ ବହୁ ଜଣ ତା'ର ପ୍ରୋସେସ୍ ଜାଣିଥାନ୍ତି ଆଉ ବହୁ ଜଣ ଜାଣି ବି ନଥାନ୍ତି। ସୋ ଯଦି ଦିୱାଲିରେ ମାଲପୁଆ ବନାଇବା ପାଇଁ ଚାହୁଁଛନ୍ତି, ତ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଡେଫିନେଟଲି ଦେଖନ୍ତୁ। ସୋ ତାର ମୁଁ କେଉଁ ପ୍ରୋସେସ୍ରେ କେମିତି କରୁଛି, ସେଇଟା ଆପଣ ନିହାତି ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ମାଲପୁଆ। ଦେଖନ୍ତୁ, ମୁଁ ଏବେ ମାଲପୁଆ ଷ୍ଟାର୍ଟ କରୁଛି। ମାଲପୁଆ ବନାଇବାକୁ ହେଲେ ମୁଁ କିଛି ଅଟା ନେଇଛି ଏବଂ ଅଟାରେ କିଛି ପାନମଧୁରୀ ନେଇଛି, ପାନମଧୁରୀ ଫ୍ଲେଭର୍ ପାଇଁ ନେଇଛି। ଆଉ ଆପଣମାନେ ଚାହିଁଲେ ଏଥିରେ କଦଳୀ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ କଦଳୀ ଆଡ଼୍ କରୁନାହିଁ, କେବଳ ଅଟାରେ ହିଁ କରୁଛି। ଏବେ ୟାକୁ ପାଣି ଦେଇକି ଭଲ ଭାବରେ ଆର ଗୋଟେ ମାନେ ମିଶ୍ରଣ ଗୋଟେ ପ୍ରସ୍ତୁତ କରିଦେବା। ମାନେ ବେଶୀ ପାଣିଆ କରିବେନି, ପାଣି ଦେଇ ଦେଇ ଅଳ୍ପ ଅଳ୍ପ କରିକି ତାକୁ ଗୋଳେଇବେ। ଦେଖନ୍ତୁ, ମୁଁ ଅଟା ଆଉ ପାନମଧୁରୀକୁ ପାଣି ଦେଇକି ତାର ଗୋଟେ ଏଇ ଟାଇପ୍ର ଗୋଟେ ବ୍ୟାଟର୍ ଟାଇପ୍ର ବନେଇ ଦେଇଛି। ମନେ ରଖନ୍ତୁ, ବେଶୀ ପାଣିଆ କରିବେନି, ଏଇ କନସିଷ୍ଟେନ୍ସି ରହିବ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ଦେଖାଉଛି, ନେକ୍ସଟ ଷ୍ଟେପ୍ ଦେଖାଉଛି। ଦେଖନ୍ତୁ, ଏପଟେ ମୁଁ ଗୋଟେ କଡ଼େଇରେ କିଛି ରିଫାଇନ୍ ଅଏଲ୍ ନେଇଛି, ମାନେ ଏଇ ବ୍ୟାଟରଟାକୁ ଏଇଟାକୁ ମୁଁ ଛାଣିବା ପାଇଁ। ଏବଂ ଏଇଟା ହେଉଛି ମୋର ସୁଗାର ସିରପ୍, ଯେଉଁଟାକି ଫାଷ୍ଟ ମୁଁ ଚିନି ଦେଇକି ମାନେ ପାଣି ଦେଇକି ଫୁଟେଇକି ତା ଦେହରେ ଟିକେ ଗୋଲ ସରି ତା ଦେହରେ ଟିକେ ଆମର ଏଇଟା କ'ଣ ଗୁଜୁରାତି ଟିକେ ପକାଇ ଦେଇଥିଲି ଫ୍ଲେଭର୍ ପାଇଁ। ଏଇଟାକୁ ଭଲ ଭାବରେ ଫୁଟେଇବା, ଯେମିତି ତା'ର ମାନେ ଏଇଟା ଟିକେ ଅଠା ଅଠା ଟାଇପ୍ର ଲାଗିବା ପର୍ଯ୍ୟନ୍ତ ଏଇଟାକୁ ଟିକେ ଫୁଟେଇବା। ଆପଣମାନଙ୍କୁ ମୁଁ ମୋ ପ୍ରିଭିୟସ୍ ଭିଡ଼ିଓରେ ମାନେ ବ୍ରେଡ଼୍ ଗୁଲାବଜାମୁନ ଦେଖେଇଲା ବେଳେ ବି ଆର ପ୍ରୋସେସଟା ଦେଖେଇଥିଲି ସୁଗାର ସିରପ୍ର। ଏବେ ଏଇଟାକୁ ଟିକେ ଭଲସେ ଫୁଟିବା ପାଇଁ ଦେବା। ଏପଟେ ଦେଖନ୍ତୁ, ମୁଁ ତେଲ ମଧ୍ୟ ଗରମ କରୁଛି। ଦେଖନ୍ତୁ, ସୁଗାର ସିରପ୍ ଏପଟେ ରେଡ଼ି ହେଇଗଲାଣି ଏବଂ ଏପଟେ ତେଲ ମଧ୍ୟ ମୋର ଗରମ ହେଇ ଆସିଲାଣି। ଏବେ ମୁଁ କ'ଣ କରିବି ନା, ସେ ଯେଉଁ ବ୍ୟାଟରକୁ ରଖିଥିଲି, ଅଟା ଆଉ ପାନମଧୁରୀକୁ ଗୋଳେଇକି ରଖିଥିଲି, ବାସ୍। ଦେଖନ୍ତୁ, ଏବେ ମୁଁ ସେ ଯେଉଁ ଅଟା ଆଉ ପାନମଧୁରୀର ବ୍ୟାଟରକୁ ରଖିଥିଲି, ତାକୁ କଡ଼େଇର ମଝିରେ ଏଇ ଟାଇପ୍ର ଦେଇଦେବା। ଏବେ ତାକୁ ଟିକେ ଛାଣିବା ପାଇଁ ଦେଇଦେବା, ଛାଡ଼ିଦେବା ଟିକେ, ମାନେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଟିକେ ବ୍ରାଉନ୍ କଲର୍ ହେଇଗଲେ ଗୋଟେ ସାଇଡ଼୍ ତାକୁ ମୁଁ ଓଲଟେଇକି ଅପୋଜିଟ୍ ସାଇଡ଼୍ ମଧ୍ୟ ଟିକେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଛାଡ଼ି ଦେଇଛି। ଏବେ ତାକୁ ମୁଁ କ'ଣ କରିବି ନା, ତେଲରୁ ଛାଣିକି ଭଲସେ ମାନେ ଅଏଲ୍ଟା ଭଲସେ ଡ୍ରେନ୍ କରିଦେବେ। ଯେଉଁ ଶିରାରେ ପକାଇଦେଲି। ଦେଖନ୍ତୁ, ଏହିପରି ଭାବରେ ଆମେ ସବୁତକ ବ୍ୟାଟରକୁ ଏମିତି ଛାଣିଦେବା। ଏହିପରି ଭାବରେ ଆପଣ ସବୁତକ ଏମିତି ଛାଣି ନେବେ। ଦେଖନ୍ତୁ, ମୋର ଫାଷ୍ଟ ଦୁଇଟା ମାନେ ଏତେ ଭଲ ହେଲାନି, ରାଉଣ୍ଡ ସେପ୍ ହେଲାନି।
ଏଇଟା ବଢ଼ିଆ ହେଲା, ଦେଖନ୍ତୁ। ଟିକେ ଭଲସେ ୟାକୁ ମାନେ ଡିପ୍ ଫ୍ରାଏ କରିବେ, ନହେଲେ ଭିତରଟା କଞ୍ଚା ରହିଯିବ। ମନେ ରଖନ୍ତୁ, ଏଇଟା ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ଟୁ ଲୋରେ ରଖିବେ। ମୁଁ ଆକ୍ଚୁଆଲି ଫାଷ୍ଟରୁ ଟିକେ ଭୁଲ କରିଦେଇଥିଲି। ମୁଁ କ'ଣ କରିଥିଲି ନା ହାଇରେ ରଖିଦେଇଥିଲି, ଯେଉଁଥିପାଇଁ ମୋର ପ୍ରଥମ ଦୁଇଟା ଏତେ ଭଲ ହେଲାନି। ଆପଣ ଏଇଟା ବ୍ୟାଟରଟା ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖିବେ। ମୁଁ ଏହିପରି ଭାବରେ ସବୁତକ ବ୍ୟାଟରକୁ ଛାଣି ନେଉଛି। ଲାଷ୍ଟରେ ଫାଇନାଲ୍ ଲୁକ୍ସଟା ଆପଣଙ୍କୁ ଦେଖେଇବି, ନହେଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ସୋ ଦେଖନ୍ତୁ, ମୁଁ ସେଇ ଟାଇପ୍ର ସବୁତକ ଛାଣିକି ତାକୁ ଶିରାରେ ବୁଡ଼େଇକି ରଖିଦେଇଛି। ମୋ ମାଲପୁଆର ଲୁକ୍ସଟା କେତେ ବଢ଼ିଆ ଆସୁଛି ଦେଖନ୍ତୁ, ଫାଇନାଲ୍ ଲୁକ୍ସଟା। ଆଉ ଆପଣମାନଙ୍କୁ ମାଲପୁଆ ମାନେ କରିବା ଟାଇମ୍ରେ ଆପଣଙ୍କୁ ଗୋଟେ ଟିପ୍ସ ଦେବି କି ଯେତେବେଳେ ଆପଣ ସେ ବ୍ୟାଟରଟାକୁ ତେଲରେ ପକାଉଛନ୍ତି, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବେ, ବିଲକୁଲ ବି ହାଇ କରିବେନି, କାରଣ ମୋର ଆଜି ସେଇ ପ୍ରୋବ୍ଲେମ୍ ହେଇଗଲା। ଆପଣ ଯେତେବେଳେ ବ୍ୟାଟରଟା ପକାଉଛନ୍ତି ତେଲରେ ଛାଣିବା ପାଇଁ, ସେତେବେଳେ ଲୋ ଟୁ ମିଡ଼ିୟମ୍ରେ ରଖିବେ ଆଉ ପକାଇ ସାରିବା ପରେ ଟିକେ ହାଇ କରିଦେବେ, କାହିଁକିନା ଯଦି ଆପଣ ବେଶୀ ହାଇ ଫ୍ଲେମ୍ରେ ବ୍ୟାଟରଟା ପକାଉଛନ୍ତି, ସେଇଟା ପୁରା ଫିଟିଯିବ। ଦେଖନ୍ତୁ, ମୋର ଏବେ ମାଲପୁଆ ରେଡ଼ି ହେଇଗଲା। ଆଉ ଦିୱାଲିରେ ଏଇ ଟାଇପ୍ର ମାଲପୁଆ କରନ୍ତୁ, ଖାଆନ୍ତୁ ଏବଂ ପରିବାର ଲୋକଙ୍କୁ ଖୁଆନ୍ତୁ। ଏବଂ ମୋର ମାଲପୁଆ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର।